ମିଶନ ରାଣୀ ମା ମାରିଆଙ୍କ ପବିତ୍ର ପର୍ବ ମିଶନ ରାଣୀ ବ୍ରହ୍ମପୁର ମହାଦେବାଳୟଠାରେ ମହାଆଡ଼ମ୍ବରରେ ପାଳନ କରାଯାଇଛି। ବ୍ରହ୍ମପୁର ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ଡାକ୍ତର ଶରତ ଚନ୍ଦ୍ର ନାୟକ ଏହି ପର୍ବର ଦିବ୍ୟଯଜ୍ଞରେ ପୌରୋହିତ୍ୟ କରିବା ସହ ମିଶନ ରାଣୀ ମା ମାରିଆଙ୍କ ବିଷୟରେ ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରିଥିଲେ। ବ୍ରହ୍ମପୁର ଧର୍ମାଞ୍ଚଳର ମୁଖ୍ୟ ଯାଜକ ସଞ୍ଜୀବ କୁମାର ନାୟକ, ସହକାରୀ ଯାଜକ ଶଶିକାନ୍ତ ମାଳି, ଯାଜକ ସୁରେଶ ନାୟକ ଓ ଯାଜକ ପ୍ରଫୁଲ୍ଲ କୁମାର ନାୟକଙ୍କ ସମେତ ବିଭିନ୍ନ ଧର୍ମାଞ୍ଚଳରୁ ଆସିଥିବା ଯାଜକମାନେ ଦିବ୍ୟଯଜ୍ଞ ଉତ୍ସବରେ ସହଯୋଗ କରିଥିଲେ। ଏହି ଦିବ୍ୟଯଜ୍ଞରେ ମୁଖ୍ୟ ଯାଜକ ସଞ୍ଜୀବ କୁମାର ନାୟକ ଓ ଯାଜକ ଶଶିକାନ୍ତ ମାଳିଙ୍କ ସମେତ ଏହି ମହାଦେବାଳୟର ପାଳକୀୟ ପରିଷଦର ସଭ୍ୟ ସଭ୍ୟାଙ୍କ ସମେତ ପର୍ବ କମିଟିର ସଦସ୍ୟ ଓ ସଦସ୍ୟାମାନେ ଏହାକୁ ପରିଚାଳନା କରିଥିଲେ ଏବଂ ଜିସସ୍ ଯୁବଗୋଷ୍ଠୀର କର୍ମକର୍ତ୍ତାମାନେ ମିଶନ ରାଣୀ ମାଙ୍କ ପର୍ବ ନିମନ୍ତେ ଶାନ୍ତିଶୃଙ୍ଖଳା ଓ ଯାଜକ ଦୀନବନ୍ଧୁ ନାୟକଙ୍କ ତତ୍ତ୍ୱାବଧାନରେ ଏହି ଯୁବଗୋଷ୍ଠୀର ସଙ୍ଗୀତ ଦଳ ସଙ୍ଗୀତ ପରିଚାଳନାର ଦାୟିତ୍ୱ ନେଇଥିଲେ। ଏହା ସହ ସନ୍ଧ୍ୟାରେ ମିଶନ ରାଣୀ ମାଙ୍କ ପ୍ରତିମୂର୍ତ୍ତିକୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ପରେ ଦିବ୍ୟପ୍ରସାଦ ଆରାଧନା କରି ଏହି ଆଶ୍ଚର୍ଯ୍ୟଚକିତ ମା ମାରିଆଙ୍କ ପର୍ବର ପରିସମାପ୍ତି କରାଯାଇଥିଲା। ମା ମାରିଆଙ୍କ ଏହି ପବିତ୍ର ପର୍ବରେ ଦୂରଦୂରାନ୍ତରୁ ବହୁ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।